ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ଅତ୍ୟାଧୁନିକ ବ୍ଲାକ୍ ହକ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 9 ଜଣ ମୃତ। ଜାଣନ୍ତୁ କେଉଁଠି ଘଟିଛି ଏଭଳି ଘଟଣା, ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ଦୁଇଟି ଅତ୍ୟାଧୁନିକ ଲଢୁଆ ହେଲିକପ୍ଟର ବ୍ଲାକ୍ ହକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମେରିକାରେ ଏହି ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ 9 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଖବର ମିଳିଛି। ଟ୍ରେନିଂ ସମୟରେ ଏହି ଦୁର୍ଘଟଣା ହୋଇଥିବାର ଜଣାପଡ଼ିଛି। ଆମେରିକାର ସ୍ଥାନୀୟ ଗଣମାଧ୍ୟମରେ ଏହା ସୂଚନା ଦିଆଯାଇଛି। ଆଉ ସୂଚନା ଅନୁସାରେ ବ୍ଲାକ୍ ହକ୍ ଫ୍ରଣ୍ଟଲାଇନ୍ ୟୁଟିଲିଟି ହେଲିକପ୍ଟର, ଯାହାକୁ ଆମେରିକା ଭିଏତନାମ ଯୁଦ୍ଧ ସମୟରେ ପ୍ରସ୍ତୁତ କରାଯାଇଥିଲା। ଏହା ବିଶ୍ୱର ଅନେକ ଦେଶର ସ୍ପେଶାଲ ଫୋର୍ସରେ ବ୍ୟବହାର କରାଯାଉଛି। ଏହି ହେଲିକପ୍ଟର କୌଣସି ଗୁପ୍ତ ମିଶନକୁ ସଫଳ କରିବା ପାଇଁ ବ୍ୟବହାର କରାଯାଏ। ତେବେ ବ୍ଲାକ୍ ହକ୍ ରେଞ୍ଜ 1381 ମାଇଲ ପର୍ଯ୍ୟନ୍ତ ରହିଛି। ଥରେ ଇନ୍ଧନ ଫୁଲ୍ କରିବା ଦ୍ୱାରା ଅନେକ ଦୂର ଯାଇପାରେ ଏହି ହେଲିକପ୍ଟର। ଏଥିରେ 8000 ପାଉଣ୍ଡ ଓଜନର ଜିନିଷ ମଧ୍ୟ ଯାଇପାରେ। ଏହି ହେଲିକପ୍ଟରରେ ଅନେକ ବନ୍ଧୁକ ଫିଟ୍ ହୋଇପାରେ, ଯାହା ବହୁ ଦୂର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରେ। ରାତିରେ ମଧ୍ୟ ହେଲିକପ୍ଟରର ବ୍ୟବହାର କରାଯାଇପାରେ। ଦୁନିଆର ସବୁଠୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଲାଡେନକୁ ମାରିବା ପାଇଁ ବ୍ଲାକ୍ ହକ୍କୁ ବ୍ୟବହାର କରାଯାଇଥିଲା। 2011ରେ ମେ 2 ତାରିଖରେ ରାତିରେ ଆମେରିକାରୁ ଆଫଗାନିସ୍ତାନ ଏହି ହେଲିକପ୍ଟର ଉଡ଼ାଣ ଭରିଥିଲା। ଆଉ ଯାହାକି ବର୍ତ୍ତମାନ ସମୟରେ ଏହି ବ୍ଲାକ୍ ହକ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 9 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।